ରାମଦୟା ପରିଷଦ ପକ୍ଷରୁ ଟଙ୍କ ତୋରାଣି ବଣ୍ଟନ। ପ୍ରବଳ ଖରା ଗୁଳୁଗୁଳିରେ ସିଝୁଛି ସାରା ଓଡ଼ିଶା। ଦିନ 10ଟା ପରେ ଘରୁ ବାହାରକୁ ବାହାରିବା ଅସମ୍ଭବ ହୋଇପଡୁଛି। ଗ୍ରୀଷ୍ମ ପ୍ରବାହ ଯୋଗୁଁ ଜଳସ୍ତର କମିବାରେ ଲାଗିଛି। ବଜାରଘାଟକୁ ଆସୁଥିବା ଲୋକେ ଜଳଟୋପେ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସମସ୍ତଙ୍କ ପକ୍ଷେ ପାଣି କିଣି ପିଇବା ସମ୍ଭବପର ନୁହେଁ। ତେବେ ଗଣିଆରେ ଥିବା ରାମଦୟା ପରିଷଦ ପକ୍ଷରୁ ରବିବାର ଗଣିଆ ଗାନ୍ଧୀଛକଠାରେ ଟଙ୍କ ତୋରାଣି ବଣ୍ଟନ କରାଯାଇଛି। ରାମଦୟା ପରିଷଦ ତରଫରୁ ପ୍ରସ୍ତୁତ କରାଯାଇଥିବା ଏହି ଟଙ୍କ ତୋରାଣି ପୁରୀରେ ମିଳୁଥିବା ଟଙ୍କ ତୋରାଣିର ସ୍ୱାଦ ସହିତ ସମ୍ପୂର୍ଣ୍ଣ ମିଶିଯାଉଛି। ଆଜି ଗଣିଆ ହାଟ ହୋଇଥିବାରୁ ଗଣିଆ ବ୍ଲକ ତଥା ଆଖପାଖ ଅଞ୍ଚଳର ଶହ ଶହ ଲୋକେ ଏହି ହାଟକୁ ଆସିବା ବେଳେ ଟଙ୍କ ତୋରାଣି ପାନ କରି ଆତ୍ମସନ୍ତୋଷ ଲାଭ କରିଛନ୍ତି। ଗଣିଆ ବଜାରରେ ପ୍ରଶାସନ ତରଫରୁ ଜଳଛତ୍ରଟିଏ ଖୋଲିବା ପାଇଁ ବାରମ୍ବାର ଦାବି କରାଯାଉଥିଲେ ମଧ୍ୟ ପ୍ରଶାସନ ଚୁପ୍ ବସିଥିବା ବେଳେ ରାମଦୟା ପରିଷଦର ଏଭଳି ପ୍ରୟାସକୁ ସାଧାରଣରେ ପ୍ରଶଂସା କରାଯାଉଛି। ରାମଦୟା ପରିଷଦର ସଭାପତି ଜଗନ୍ନାଥ ଦାସ, ସମ୍ପାଦକ ସାନୁଜ ରାମ ମିଶ୍ର, ରାକେଶ କୁମାର ଷଡ଼ଙ୍ଗୀ, ପୂର୍ଣ୍ଣଚନ୍ଦ୍ର ବେହେରା, ସୁରେଶ ଦାସ ପ୍ରମୁଖ ଟଙ୍କ ତୋରାଣି ବଣ୍ଟନରେ ସହଯୋଗ କରିଥିଲେ।